ଇନ୍ଧନ ତେଲ ଓ ଗ୍ୟାସ୍ ମାର୍କେଟିଂ କମ୍ପାନୀ ଯଥା ଇଣ୍ଡିଆନ୍ ଅଏଲ୍, HP gas, Hindustan petroleum ଓ ଭାରତ ଗ୍ୟାସ୍ ଆଦି କମ୍ପାନୀମାନଙ୍କ ତତ୍ତ୍ୱାବଧାନରେ ଝାରସୁଗୁଡ଼ାର ପଞ୍ଚପଡ଼ାସ୍ଥିତ ଶିଶୁ ବିକାଶ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ଆମ ରୋଷେଇ ଆମ ଦାୟିତ୍ୱ ନାମକ ଏକ ଭବ୍ୟ ରୋଷେଇ ପ୍ରତିଯୋଗିତା ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାର ମୂଳ ଉଦ୍ଦେଶ୍ୟ ଏଲ୍ପିଜି ଗ୍ୟାସ୍ର ନିରାପଦ ବ୍ୟବହାର ପାଇଁ ସଚେତନତା। ଏହି ପ୍ରତିଯୋଗିତା ସଭାରେ ପ୍ରାୟ 70 ଜଣ ସଭ୍ୟ ଯୋଗ ଦେଇଥିଲେ ଓ ସେଥିମଧ୍ୟରୁ 20 ଜଣ ପ୍ରତିଯୋଗୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପ୍ରତିଯୋଗୀମାନେ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଡାଲମା ରାନ୍ଧିବାର କୌଶଳ ପ୍ରଦର୍ଶନ କରିଥିଲେ। ଏହି ପ୍ରତିଯୋଗିତାର ବିଚାରପତି ରୂପେ ପଞ୍ଚପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପୂର୍ଣ୍ଣମିତା ନାୟକ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀମାନ ଲଳିତ କୁମାର ହୋତା ଯୋଗଦେଇ ପ୍ରତିଯୋଗୀମାନଙ୍କ ଭିତରୁ ତିନି ଜଣଙ୍କୁ ଚୟନ ଓ ପୁରସ୍କୃତ କରିଥିଲେ। ପ୍ରତିଯୋଗିତାର ପ୍ରଥମ ସ୍ଥାନରେ ରଶ୍ମିତା ସାହୁ, ଦ୍ୱିତୀୟ ସ୍ଥାନରେ ଲିଳିମା ପଟେଲ ଓ ମମତା ମହାନ୍ତି ତୃତୀୟ ସ୍ଥାନ ହାସଲ କରିଥିଲେ। ଏହି କମ୍ପାନୀମାନଙ୍କର ପ୍ରାଥମିକ ସେଫ୍ଟି ଚେକ୍ କାର୍ଯ୍ୟକ୍ରମଟି ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଚାଲୁ ରହିଛି। 12 କୋଟି ଘରକୁ କମ୍ପାନୀମାନଙ୍କ ଟ୍ରେନିଂ କର୍ମଚାରୀମାନେ ବୁଲି ବୁଲି ଲୋକମାନଙ୍କ ମଧ୍ୟରେ ଏଲ୍ପିଜି ବ୍ୟବହାରରେ ସାବଧାନତା ଓ ଗ୍ୟାସ୍ ସାମଗ୍ରୀ ଯଥା ପୁରୁଣା ଗ୍ୟାସ୍ ପାଇପ୍ ଗୁଡ଼ିକ କମ୍ ଦାମରେ ପରିବର୍ତ୍ତନ କରି ଚାଲିଛନ୍ତି। ଉପରୋକ୍ତ ରାନ୍ଧିବା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଶିକ୍ଷାବିତ୍ ଶ୍ରୀ ରୂପାନନ୍ଦ ଚୌଧୁରୀ, ଶିଶୁ ବିକାଶ ବିଦ୍ୟା ମନ୍ଦିରର ସମ୍ପାଦକ ଦିଗାମ୍ବର ମାଝୀ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ମମତା ସିଂଙ୍କ ପ୍ରଚେଷ୍ଟାରେ ସଫଳ ହୋଇଛି। ଶେଷରେ ସମ୍ପାଦକ ଦିଗାମ୍ବର ମାଝୀ କାର୍ଯ୍ୟକ୍ରମ ଆୟୋଜନ କରିଥିବା ସମସ୍ତ କମ୍ପାନୀର ଆୟୋଜକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।